ନିୟନ୍ତ୍ରଣ ପାଇଁ ନୂଆ ଷ୍ଟ୍ରାଟେଜି ସ୍ଥାନରେ ନିଆଯାଇପାରେ ସଟ୍ଡାଉନ୍, ଲକଡାଉନ୍ ଭଳି ପଦକ୍ଷେପ। ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଅଧିକ ପଜିଟିଭ ବାହାରୁଥିବା ଜାଗାରେ ଏଭଳି ପଦକ୍ଷେପ ନିଆଯାଇପାରେ। ତେବେ ସଟ୍ଡାଉନ୍ ବା ଲକଡାଉନର ଆବଶ୍ୟକତା ବର୍ତ୍ତମାନ ସବୁ ସ୍ଥାନରେ ନାହିଁ। ବର୍ତ୍ତମାନ ସମୟର ଇଏ ହେଉଛି ଏକ ବଡ଼ ଖବର। ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ କଥା ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି, ସେତେବେଳେ ସ୍ବାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସମୟରେ ସବୁ ସ୍ଥାନରେ ଲକଡାଉନ୍ ଏବଂ ସଟ୍ଡାଉନର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁ ସ୍ଥାନରେ ସଂକ୍ରମଣ ବଢୁଛି ସେହି ସ୍ଥାନରେ ଲକଡାଉନ୍ ବା ସଟ୍ଡାଉନ୍ ନିଷ୍ପତ୍ତି ନିଆଯାଇପାରେ। ଅର୍ଥାତ୍ ଲଗାତାର ଭାବରେ ଗତକାଲି ମଧ୍ୟ ଯେଉଁ ପ୍ରତିକ୍ରିୟା ରାଜ୍ୟ ସରକାରଙ୍କର ସାମ୍ନାକୁ ଆସିଥିଲା, ପରୋକ୍ଷରେ ଲକଡାଉନର ସଂକେତ ବୋଲି ଚର୍ଚ୍ଚା ହେଲା ଏବଂ ଆଜି ଡକ୍ଟର ବିଜୟ ମହାପାତ୍ର କହୁଛନ୍ତି ସବୁଠି ଆବଶ୍ୟକ ନାହିଁ ଲକଡାଉନ୍ ସଟ୍ଡାଉନ୍, କିନ୍ତୁ ଲକଡାଉନର ନିଷ୍ପତ୍ତି ଆବଶ୍ୟକ ସ୍ଥଳେ ନିଆଯାଇପାରେ। ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଅଞ୍ଚଳ ପାଇଁ ଲକଡାଉନର ଆବଶ୍ୟକତା ରହିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଉଛନ୍ତି କି ସ୍ବାସ୍ଥ୍ୟ ନିର୍ଦ୍ଦେଶକ?
ଦେଖନ୍ତୁ, ଯେତେବେଳେ ଯୋଉ
ମହେଶ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଅଭିନ୍ନ। ଯଦି କୁହାଯିବ ଯେ ଯେତେବେଳେ ବର୍ତ୍ତମାନ ସଂକ୍ରମଣ ବଢୁଛି, ଆବଶ୍ୟକତାକୁ ଦୃଷ୍ଟିରେ ରଖି ଲକଡାଉନ ସଟଡାଉନ କଥା କହିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅର୍ଥାତ୍ ଯେହେତୁ ପୁରା ହୋଲ ରାଜ୍ୟ ବା ସାରା ରାଜ୍ୟକୁ ଲକଡାଉନ କରିବାର ଆବଶ୍ୟକତା ନାହିଁ ଏବଂ ଆବଶ୍ୟକ ସ୍ଥଳେ ଯୋଉ ଜାଗାରେ ଆବଶ୍ୟକତା ଦେଖାଯାଉଛି ସେଇ ଜାଗାରେ ହିଁ ଲକଡାଉନ ସଟଡାଉନ ଏଭଳି ଜିନିଷକୁ କରାଯାଉଛି। ଅର୍ଥାତ୍ ସରକାର ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି। ତେଣୁ କୌଣସି ଜାଗାରେ ଆଉ ଲକଡାଉନ କରିକି ଜୀବନ ଜୀବିକାକୁ ପ୍ରଭାବିତ କରାଯିବା ସ୍ଥିତିରେ ନାହାନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ଆମେ ସଠିକ ଭାବରେ ଏଇ ଯୋଉ କରୋନା ଯୋଉ କୋଭିଡ ଯୋଉ ଗାଇଡଲାଇନ ରହିଛି ସଠିକ ଭାବରେ ତାର ଅନୁପାଳନ କରିବା, ତାହେଲେ ଆମେ ଆଉ ଲକଡାଉନ କିମ୍ବା ସଟଡାଉନକୁ ଫେରିବା ନାହିଁ। ତେଣୁ ସ୍ବାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସେ ତାକୁ ସୂଚେଇ ଦେଇଛନ୍ତି ଏବଂ ନୂଆ ଷ୍ଟ୍ରାଟେଜି ଏଥିପାଇଁ ଯୋଉ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ନୂଆ ଷ୍ଟ୍ରାଟେଜିକୁ ସେମାନେ ହିଁ ଆପଣାଉଛନ୍ତି। ତେଣୁ ଏଇ ଯୋଉ କୁହାଯାଇ ପାରିବ ଯେହେତୁ ଆଉ
ନୂଆ ଷ୍ଟ୍ରାଟେଜି କଣ, ନିର୍ଦ୍ଦିଷ୍ଟ କିଛି ସୂଚନା ମିଳୁଛି କି? ଅର୍ଥାତ୍ ଯେମିତି ମିନି କଣ୍ଟେନମେଣ୍ଟ ଜୋନ୍, କଣ୍ଟେନମେଣ୍ଟ ଜୋନ୍ର କଥା କୁହାଯାଉଛି, ସ୍ଥାନୀୟ ସଟ୍ଡାଉନ୍, ସ୍ଥାନୀୟ ଲକଡାଉନ୍, ଏଭଳି କିଛି ଷ୍ଟ୍ରାଟେଜି ରହିପାରେ କି?
ନିଶ୍ଚିତ ଭାବରେ, କାରଣ ମାଇକ୍ରୋ ଲେଭେଲରେ ଏଥର ମ୍ୟାନେଜମେଣ୍ଟ ହଉଛି। ଆପଣ ଦେଖିବେ ଗତକାଲି ମାର୍କେଟ ବିଲ୍ଡିଂ ଭିଡ ହେଲା, ମାର୍କେଟ ବିଲ୍ଡିଂକୁ ସିଲ୍ କରିଦିଆଗଲା ଏବଂ ଯୋଉ ଜାଗାରେ ଯୋଉ ଜନଗହଳି, କାରଣ ମାର୍କେଟ ପ୍ଲେସ୍ ହଉ କିମ୍ବା ଯେକୌଣସି ଜାଗାରେ ସିଲ୍ ହଉଛି, ସେ ଜାଗାକୁ ସିଲ୍ କରିଦିଆଯାଉଛି, କଣ୍ଟେନମେଣ୍ଟ କରିଦିଆଯିବ। ଅର୍ଥାତ୍ ମାଇକ୍ରୋ ଲେଭେଲରେ ହିଁ ମ୍ୟାନେଜମେଣ୍ଟକୁ କରାଯାଉଛି ଯେ ଏଇ ଯୋଉ ବ୍ରେକକୁ ଚେନ୍କୁ ବ୍ରେକ୍ କରାଯିବା ନେଇକି। କାରଣ ବର୍ତ୍ତମାନ ଯେତେବେଳେ ଲକଡାଉନ ଏବଂ ସଟଡାଉନ ଯେତେବେଳେ ହଉଛି, ଲୋକଙ୍କ ଭିତରେ ମଧ୍ୟ ଅଧିକ ଭୟ ଆସୁଛି ଏବଂ ସବୁ
ମହେଶ, ଗତକାଲି ଦେଖନ୍ତୁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ଆବଶ୍ୟକ ସ୍ଥଳେ ଲକଡାଉନ କରାଯାଇପାରେ, ପରୋକ୍ଷରେ ଏହି ଇସାରା ଆସିଲା। ଆଜିର ପ୍ରତିକ୍ରିୟାରେ ମଧ୍ୟ ଲକଡାଉନ ଏବଂ ସଟ୍ଡାଉନ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳରେ ନିଷ୍ପତ୍ତି ନେଇ ଗୋଟେ ମତ ଆସୁଛି। ଅର୍ଥାତ୍ ପୂର୍ବରୁ ଯେଉଁ ଆଭିମୁଖ୍ୟ ରହୁଥିଲା ଯେ ଲକଡାଉନ ଶେଷ ଅସ୍ତ୍ର ହେବା ଉଚିତ, ପ୍ରକୃତରେ ସେ ସ୍ତରକୁ ଆମେ କୌଣସି କୌଣସି ସ୍ଥାନରେ ସ୍ଥାନୀୟ ଅଞ୍ଚଳରେ ତୃଣମୂଳ ସ୍ତରରେ ଆସିଯାଇଛୁ କି?
ହଁ, ନିଶ୍ଚିତ। କାରଣ ଯେହେତୁ ଗୋଟେ କଥା କୁହାଯାଉଛି ଯେ ପୁରା କାରଣ ଯେତେବେଳେ ବିଭିନ୍ନ ଜାଗାରେ ମଧ୍ୟ ଅନେକ ରିମର ହେଇଛି ଯେ ଲକଡାଉନ ହବ, ସଟଡାଉନ ହବ ଏବଂ ସୋସିଆଲ ମିଡିଆରେ ଏସବୁ ଜିନିଷକୁ ବୁଲୁଛି ଏବଂ ସିଧାସଳଖ ସେ ମଧ୍ୟ କହିଛନ୍ତି ଯେ ଯୋଉ ସ୍ବାସ୍ଥ୍ୟ ନିର୍ଦ୍ଦେଶକ ଯେ ଯୋଉ ସରକାର ଯୋଉ ଏକ୍ସପର୍ଟ କମିଟି, ଯୋଉମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କ କଥାକୁ ଶୁଣନ୍ତୁ, ନୁହଁ କି ସୋସିଆଲ ମିଡିଆରେ ଯାହା ଘୁରି ବୁଲିଛି ତାକୁ ନେଇକି ଅଯଥା। କାରଣ ସୋସିଆଲ ମିଡିଆରେ ଅନେକ ରିମର ହଉଛି, ଏଥିରେ ଲୋକମାନେ ମଧ୍ୟ ଅନେକ ଭାରାକ୍ରାନ୍ତ ହଉଛନ୍ତି ଏବଂ ଏହାକୁ ନେଇକି ଅତିଶୟରେ ଗୋଟେ ଚିନ୍ତିତ ହେଇପଡୁଛନ୍ତି। ଏବଂ ସେଥିପାଇଁ ସେ କହିଛନ୍ତି ଯେ କାରଣ ପୁରା ଅଲ ରାଜ୍ୟ ଏବଂ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଯେତେବେଳେ ଆପଣ ଦେଖିଥିବେ ଯେ ଯୋଉ ତାଙ୍କର ଯେତେବେଳେ ରାଜ୍ୟବାସୀଙ୍କୁ ଯୋଉ ଉଦ୍ବୋଧନ ଦେଇଛନ୍ତି ବା ଯୋଉ ବାର୍ତ୍ତା ରଖିଛନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ସେ ସବୁବେଳେ ଗୋଟିଏ କଥା କହିଥାନ୍ତି ଯେ ଆମେ ଆଉ ଲକଡାଉନ ସଟଡାଉନକୁ ଫେରିବା ନାହିଁ।
ତେବେ ନୂଆ ଷ୍ଟ୍ରାଟେଜି କଣ ରହିବ? ସ୍ଥାନୀୟ ଅଞ୍ଚଳରେ ସଟ୍ଡାଉନ୍, ସ୍ଥାନୀୟ ଅଞ୍ଚଳରେ ଲକଡାଉନ ଏବଂ ଯଦି ଏସବୁ ଲାଗୁ କରାଯାଉଛି ଏହାର ଆର୍ଥିକ ଦିଗର ପ୍ରଭାବକୁ ବି ଦେଖିବାକୁ ପଡ଼ିବ। ଜୀବନ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ସମୟରେ ଜୀବିକାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। ନୂଆ ଷ୍ଟ୍ରାଟେଜି ନେଇ ନିର୍ଦ୍ଦିଷ୍ଟ କିଛି ସ୍ପଷ୍ଟ ଇସାରା ମିଳୁଛି କି ଯେ କେଉଁ ସ୍ଥାନରେ ଲକଡାଉନ ଲଗାଯାଇ ପାଇଁ ସୁପାରିଶ କରାଯାଇପାରେ, ଏକ୍ସପର୍ଟ କମିଟି କେଉଁ ସ୍ଥାନକୁ ଫୋକସ୍ କରୁଛନ୍ତି?
ନା, ଦେଖନ୍ତୁ, ଲକଡାଉନ କାରଣ ସରକାର କାରଣ ଗତ ଥର ଯୋଉ ଲକଡାଉନ ସଟଡାଉନ କରାଯାଇଥିଲା ତାକୁ ମଧ୍ୟ ଯୋଉ ସମୀକ୍ଷା କରାଯାଉଛି ଯେ ପ୍ରକୃତ ଲକଡାଉନ ସଟଡାଉନ ରୁ କଣ ଫଳ ମିଳୁଛି। କାରଣ ଏତେ ବଡ ଯେହେତୁ କାରଣ ଲକଡାଉନ ସଟଡାଉନ ହବା ଦ୍ୱାରା ଜୀବନ ଜୀବିକା ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଗୋଟେ ପ୍ରଭାବ ପଡୁଛି ଏବଂ ଜିଡିପି ମଧ୍ୟ ଖସୁଛି। ତେଣୁ ଷ୍ଟ୍ରାଟେଜି ଅର୍ଥାତ୍ ସରକାରୀ ସ୍ତରରେ ବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପୁରା ତମାମ ବିଚାର ବିମର୍ଶ ଚାଲୁଛି, ଏ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି।
ଏବଂ ତାକୁ ମାଇକ୍ରୋ ଲେଭେଲ, କାରଣ ଯୋଉ କଥା କୁହାଯାଉଛି।
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଯେ କ'ଣ ନୂଆ ଷ୍ଟ୍ରାଟେଜି ରହିବ ବର୍ତ୍ତମାନ ସମୟରେ। ବିଜୟ ମହାପାତ୍ର ସ୍ବାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ହସ୍ତଗତ ହେଉଛି। ମହେଶ, ଟିକେ ଆପଣଙ୍କୁ ଅଟକେଇବି, ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ।
Bhubaneswar is a migratory state, ଚାରିଆଡ଼ୁ ଲୋକ ଆସୁଛନ୍ତି, ମୁଭମେଣ୍ଟ ବହୁତ ଅଛି, ବାହାରିବ ଏ ପଜିଟିଭିଟି। ଧଡ଼କିଣି ତ ଆପଣଙ୍କର ଗୋଟେ 16% ଅଛି, ଯଦି 10% 5% ହେଇଯିବନି ଗୋଟେ ଦିନରେ, ଇଟ୍ will gradually.
ତାକୁ କମେଇବା ପାଇଁ କିଛି ପଦକ୍ଷେପ ନିଆଯାଉଛି?
ସେଇ ଗୋଟିଏ ପଦକ୍ଷେପ ଆମର ସର୍ଭେଲାନ୍ସ, ଆଉ କିଛି ପଦକ୍ଷେପ ନାହିଁ। ଏକରେ ଆମ ତରଫରୁ ହେଲା ଆମର ସର୍ଭେଲାନ୍ସ କରିବୁ, ହସ୍ପିଟାଲର ସର୍ଭେଲାନ୍ସ କରିବୁ, ଆକ୍ଟିଭ କରିବୁ, ପାସିଭ କରିବୁ। ତାପରେ ଲୋକମାନଙ୍କୁ ଦାୟିତ୍ୱ ମାନେ ଆମେ ଅନୁରୋଧ କରିବୁ, ତାଙ୍କର ଯଦି କିଛି ସମସ୍ୟା ଦେଖାଯାଉ ତାପରେ ଆସନ୍ତୁ ଟେଷ୍ଟ କରାନ୍ତୁ।
ନାଇଁ ସାର୍, ଯଦି ପ୍ରତିଦିନ 1000ରୁ 1500 ଏ ଆକାରରେ ବଢ଼ିଲା, ତାହେଲେ କିଛି ସଟ୍ଡାଉନ୍ ଲକଡାଉନ୍ ଏହାର ଆବଶ୍ୟକତା ଅଛି?
ଶୁଣନ୍ତୁ, ସଟ୍ଡାଉନ୍ ଲକଡାଉନ୍ ର ବେଶୀ ଆବଶ୍ୟକତା ବର୍ତ୍ତମାନ ଫେଜ୍ରେ ଆମେ ଭାବୁନୁ ଯେ ଗୋଟିଏ ଦିନ ସଟ୍ଡାଉନ୍ କରିଦେଲେ, 3 ଦିନ ସଟ୍ଡାଉନ୍ କରିଦେଲେ। ଆମେ ଏବେ ଆଗରୁ ଦେଖିଛେ ସଟ୍ଡାଉନ୍ ଲକଡାଉନ୍ କରିଥିଲେ ତାର କେତେ ଏଫେକ୍ଟ ହେଲା, ବିଶେଷଜ୍ଞମାନେ ଦେଖୁଛନ୍ତି ସେଇଟାକୁ, ତାର ଏଫେକ୍ଟ କେତେ ରହୁଛି। ଆମେ ଏବେ ଯେମିତି କାଲି ଦେଖିଥିବେ ପ୍ରଫେସର ଅଶୋକ ମହାପାତ୍ର କହୁଥିଲେ ଜେନେରାଲାଇଜ ସଟ୍ଡାଉନ୍ ଲକଡାଉନ୍ ଠୁ ଲୋକାଲାଇଜ ଜିନିଷରେ ଆମର ଷ୍ଟ୍ରାଟେଜି ଚେଞ୍ଜ କରିବା। ଯୋଉଠି ବେଶୀ ଭିଡ଼ ହେଉଛି, ଅନକଣ୍ଟ୍ରୋଲ ଆକ୍ଟିଭିଟି ହେଉଛି, ସେଇଟାକୁ ଆମେ କଣ୍ଟ୍ରୋଲ।
ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ଡକ୍ଟର ବିଜୟ ମହାପାତ୍ରଙ୍କର ଆସୁଛି ଯେ ଜେନେରାଲ ଲକଡାଉନ୍ ସଟ୍ଡାଉନ୍ ଷ୍ଟ୍ରାଟେଜି ହୋଇନପାରେ, କିନ୍ତୁ ଯେଉଁଠି ଭିଡ଼ ହେଉଛି ତାକୁ ବନ୍ଦ କରି ଦିଆଯାଉ, ଯେଉଁଠି ସଂକ୍ରମଣ ବଢ଼ୁଛି, ଆଶଙ୍କା ବଢ଼ୁଛି, ଭିଡ଼ ବଢ଼ୁଛି, ତାକୁ ବନ୍ଦ କରି ଦିଆଯାଉ। ଅର୍ଥାତ୍ ଗୋଟେ ଭିନ୍ନ ଷ୍ଟ୍ରାଟେଜିରେ ହିଁ ଲକଡାଉନ୍ ସଟ୍ଡାଉନ୍ ପରୋକ୍ଷ ଭାବରେ କୁହାଯାଇପାରେ କି, ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେବା ସ୍ୱାଭାବିକ।